ଯେହେତୁ ପାଗଟା ଆଜି ବର୍ଷା ହେଇଥିଲା, ତେଣୁ ସ୍ୱାମୀ କହିଲେ କିଛି ପକୋଡ଼ା ଛାଣିବା ପାଇଁ। ଭୃସଙ୍ଗ ପତ୍ର ଥିଲାନି, ମୁଁ ଯାଇ ଏମିତି ବାହାରୁ ଭୃସଙ୍ଗ ପତ୍ର ନେଇ ଆସିଲି ଏବଂ ଦ୍ୱିପହର ରୋଷେଇ ପରେ ଗ୍ୟାସ୍ ପୋଛାପୋଛି କରିଦେଇଥିଲି। ପୁଣି ତାକୁ ଇଏ କଲି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତେଣୁ ଜଲ୍ଦି ଜଲ୍ଦିରେ ପିଆଜ କାଟି ପକୋଡ଼ା କରିବାକୁ ଲାଗିଲି। ଦେଖନ୍ତୁ, ପିଆଜ କାଟୁ କାଟୁ ମୋତେ ସ୍ୱାମୀ ମାରିଲେ, କାନ୍ଦୁଛି ଭାବୁଛନ୍ତି କି? ନାଇଁ ମା, ମୁଁ ପିଆଜ କାଟିଲେ ମୁଁ ଏମିତି କାନ୍ଦିଯାଏ। ଆପଣ ବି ମୋ ପରି କାନ୍ଦନ୍ତି କି? ସେ କଥା ନିଶ୍ଚୟ ଜଣାଇବେ। ଗୋଟା ଲଙ୍କା ଦେଇଦେଲି, ଗୋଟା ଲଙ୍କା ଦେଇଦେଇଛି, ମୋ ପୁଅ ଯେହେତୁ ଖାଇବନି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପିଆଜରେ ଦେଇଦେଲି। ତାକୁ ଏମିତି ଭଲ ଭାବରେ ଚକଟି ଦେଲି। ଆପଣ ଚାହିଁଲେ ପାଣି ଦେଇପାରିବେ, ମୁଁ ବିନା ପାଣିରେ କଲି। ବେସନ ଦେଇଦେଲି। ତାକୁ ଏମିତି ଛୋଟ ଛୋଟ କରି ଗରମ ତେଲରେ ପକୋଡ଼ା ଛାଡ଼ି ଆଣି। ସେପଟେ ପୁଅ ମୋର ସାଙ୍ଗ ସାଙ୍ଗରେ ତାର ଖେଳୁଥିଲା ଘର ଭିତରେ। ଆସି କହୁଛି, ମାମା, ମୋ ପାଇଁ ଗୋଟେ ଆଳୁର ପକୋଡ଼ା କରିଦିଅ, ଗୋଟେ ଆଳୁର ଚପ୍ କରିଦିଅ। ମୁଁ କହିଲି, ବାବା, ମୁଁ ରାତିରେ ରୋଷେଇ କରିବି, ସନ୍ଧ୍ୟା ଦେବି, ସନ୍ଧ୍ୟା ହେଲାଣି, ତେଣୁ ମୁଁ ଏମିତି ଆଳୁର ପକୋଡ଼ା କରିଦେଉଛି, ଆଳୁ ଚପ୍ କାଲି କରିଦେବି ତୋ ପାଇଁ। ତେଣୁ ତା ପାଇଁ କ'ଣ କଲି, ଏମିତି ବୁଝେଇଦେଲି, ସେ ବୁଝିଯାଏ। ତେଣୁ ଆଳୁ ଗୋଟେ ସେ ଧରି ଧରି ଘୁରୁଛି। ସେ ଆଳୁ ତ ମାଗିବାରୁ ଦେଲାନି। ଆଉ ଏକ ଆଳୁକୁ କାଟିକି ଭଲ ଭାବରେ ଚୋପା ସହିତ ଭଲ ଭାବରେ ଧୋଇଦେଲି। ତାକୁ ଆଳୁ ପକୋଡ଼ା କରିବା ପାଇଁ ରଖିଦେଲି ସେପଟେ। ଏପଟେ ପକୋଡ଼ାକୁ ଛାଣି ପେପରରେ ଦେଇଦେଲି, ତା'ର ବଳକା ତେଲ ବାହାରି ଚାଲିଯିବ। ଏମିତି ଆଳୁ କାଟିଲା ପରେ ସେଥିରେ ବେସନ ଦେଇ ଗୋଳେଇ ଦେଲି। ତା ପାଇଁ କିଛି ଆଳୁ ପକୋଡ଼ା ଛାଣିଦେଲି। ସନ୍ଧ୍ୟା ହେଇ ଆସିଲାଣି, ଘଡ଼ିରେ ପୁରା ଟାଇମ୍ ହେଲାଣି ବର୍ତ୍ତମାନ 7:30, 8ଟା ହେଇତ ଗଲାଣି, କିନ୍ତୁ ସନ୍ଧ୍ୟା ହେବା ପାଇଁ ପୁଣି ଆହୁରି ବେଳ ଅଛି। ଯେହେତୁ ଏପଟେ ଲେଟ୍ ହେଇଥାଏ ସନ୍ଧ୍ୟା, ତେଣୁ ସନ୍ଧ୍ୟା ହେଲେ ତ ସନ୍ଧ୍ୟା ଦେବା, ଆଉ ଦିନ ମୂଳ ସନ୍ଧ୍ୟା କ'ଣ ଦେଇ ହେବ?